ନାମ ନେବ ନରହନ୍ତା ଡ୍ରାଇଭର। କିଲର ଥର୍ ଡ୍ରାଇଭର ହେବ ଲାଇସେନ୍ସ ରଦ୍ଦ। ଗିରଫ ପରେ କଠୋର ପଦକ୍ଷେପ ନେବ ପରିବହନ ବିଭାଗ। ଏନେଇ ସୂଚନା ଦେଇଛନ୍ତି ଆରଟିଓ 2। ଯାଞ୍ଚ ବେଳେ ଗାଡ଼ିଟି ଜଟଣୀ ଅଞ୍ଚଳର ସୂଚନା ମିଳିଛି। ତେବେ ଆରଟିଓ 2 ଅଧୀନରେ ରେଜିଷ୍ଟର ହୋଇଛି ଧଳା ରଙ୍ଗର ଥର୍। ପାତ୍ରପଡ଼ା ହିଟ୍ ଆଣ୍ଡ ରନ୍ ଘଟଣାରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ରାକ୍ଷୀ ପୂର୍ଣ୍ଣିମା ରାତିରେ ଘଟିଥିଲା ଏହି ଅଘଟଣ। ଦୁଇ ଛୁଆଙ୍କୁ ଧରି ପାତ୍ରପଡ଼ାର ରେବତୀ ରାଉଳ ରାସ୍ତା ପାର ହେବା ବେଳେ ଦ୍ରୁତ ଗତିରେ ଆସି ମା, ପୁଅ ଓ ଝିଅଙ୍କୁ ପିଟି ଚାଲିଯାଇଥିଲା ଏହି କିଲର ଥର୍। ତେବେ ଦୁର୍ଘଟଣାରେ 8 ବର୍ଷର ଝିଅ ରେଶ୍ମା ରାଉଳଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ସୋମବାର ରେବତୀ ଆଖି ବୁଜିଥିଲେ। କାର୍ଯ୍ୟାନୁଷ୍ଠାନ ପାଇଁ 2 ଦିନ ଧରି ରାସ୍ତାରୋକ ହୋଇଥିଲା। ଅଭିଯୁକ୍ତ ରୋଡ ରୋମିଓ ଏବେ ବି ଫେରାର ଅଛି।
ଥର ଗାଡ଼ିଟା ଆମର ଏଇଠି ଭୁବନେଶ୍ୱରରେ ରେଜିଷ୍ଟ୍ରେସନ୍ ହେଇଛି, ଓଡି ଆମର 33 ଅଣ୍ଡରରେ। ତା ମାଲିକ ନାଁଟା ଅଛି, ସେ ଜଟଣୀ ଏରିଆରେ ଜଣଙ୍କର ଅଛି। ତାଙ୍କୁ ଏବେ ପଇସା ତ ପୋଲିସ ବିଚାରାଧୀନ, ମାନେ ଇନକ୍ୱାରି ଅଛି। ସେଠୁ ମିଳିଲା ପରେ ଯିଏ ଚଲାଉଥିବ ତାଙ୍କ ଲାଇସେନ୍ସ ମିଳିଲେ ଲାଇସେନ୍ସ ଆମେ ସସ୍ପେଣ୍ଡ କରିବୁ। ଆଉ ଗାଡ଼ିର ରେଜିଷ୍ଟ୍ରେସନ୍ କ୍ୟାନସଲ୍ ପାଇଁ ସେମିତି କିଛି ମାନେ ଗାଡ଼ିର ରେଜିଷ୍ଟ୍ରେସନ୍ କ୍ୟାନସଲ୍ କରାହେବନି। ଡ୍ରାଇଭର ଯିଏ କରୁଥିଲା ତାର ଆମେ ଇଏଟାକୁ ସସ୍ପେଣ୍ଡ କରିବୁ, ଲାଇସେନ୍ସଟାକୁ ସସ୍ପେଣ୍ଡ କରିବୁ। ନାଇଁ, ସେ ଡ୍ରାଇଭର ତ ଯିଏ ଚଲାଉଥିଲେ ତାଙ୍କର ଏପର୍ଯ୍ୟନ୍ତ ପତା ମିଳିନି। ଥାନାବାଲା ତାକୁ ମାନେ ପୋଲିସ ଏପର୍ଯ୍ୟନ୍ତ ତାକୁ କିଛି ମାନେ ତାକୁ ଧରି ନାହାନ୍ତି। ଧରିଲା ପରେ ଆମେ ତାପରେ ତାଙ୍କ ଲାଇସେନ୍ସ ଯାଞ୍ଚ କରିକି ତା ଲାଇସେନ୍ସଟାକୁ ସସ୍ପେଣ୍ଡ କରିବୁ।